ଚମକିଲେ ଓଡ଼ିଆ ଝିଅ। ରଜନୀକାନ୍ତଙ୍କ ଫିଲ୍ମ ଦରବାରରେ ଓଡ଼ିଆ ଝିଅ ଦେବସ୍ମିତା ପଟ୍ଟନାୟକ ଡ୍ୟାନ୍ସ ଓ ରିଅଲିଟି ଶୋରେ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଦେଖିବା ସିଟି ଲାଇଭ୍ ସ୍ପେଶାଲ। ତଲାଇଭା ଅର୍ଥାତ୍ ରଜନୀକାନ୍ତଙ୍କ ଫିଲ୍ମ ଦରବାରରେ ଓଡ଼ିଆ ଝିଅ ଦେବସ୍ମିତା। ରଜନୀକାନ୍ତଙ୍କ ଦ୍ୱାରା ଜାତୀୟ ସ୍ତରର ବିଭିନ୍ନ ଡ୍ୟାନ୍ସ ଓ ରିଏଲିଟି ଶୋରେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଦେବସ୍ମିତା ପଟ୍ଟନାୟକ। ତାଙ୍କର ଚମତ୍କାର ନୃତ୍ୟ ପ୍ରତିଭା ଦ୍ୱାରା ସେ ବିମୋହିତ କରି ରଖନ୍ତି ଉପସ୍ଥିତ ଶ୍ରୋତା ଓ ଦର୍ଶକଙ୍କୁ। ଏସବୁ ବାଦ ଆହୁରି କିଛି ଦକ୍ଷିଣ ଭାରତୀୟ ସିନେମାରେ ଅଭିନୟ ପାଇଁ ସେ ଆଗକୁ କାମ କରିବାକୁ ଯାଉଛନ୍ତି। ଖାଲି ସେତିକି ନୁହେଁ, ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଗୁରୁ ଶକ୍ତି ମୋହନଙ୍କଠାରୁ ପ୍ରଶିକ୍ଷଣ ପାଇଛନ୍ତି ଦେବସ୍ମିତା। ସଫଳ ନୃତ୍ୟଶିଳ୍ପୀ ଓ ଅଭିନେତ୍ରୀ ଦେବସ୍ମିତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
दिला दे घर, दिला दे घर, बना दे घर, दिला दे घर।
Oh my God, this is original.
ଆମ ସହିତ ଅଛନ୍ତି ଦେବସ୍ମିତା ପଟ୍ଟନାୟକ। ପାରଳାଖେମୁଣ୍ଡିର ଏଇ ଝିଅ ଅତି କମ୍ ବୟସରେ ନିଜର ଗୋଟେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନାମ କରିପାରିଛନ୍ତି। ତାଲାଇଭାର ରଜନୀକାନ୍ତ, ସାଉଥ୍ ସେନ୍ସେସନ୍ ସୁପରଷ୍ଟାର ରଜନୀକାନ୍ତଙ୍କ ସହିତ ଦରବାର ଫିଲ୍ମରେ ସେ ଡ୍ୟାନ୍ସ କରିଛନ୍ତି। ଆମ ସହିତ ଅଛନ୍ତି ଦେବସ୍ମିତା। ଦେବସ୍ମିତା, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
କ'ଣ କହିବେ, କେମିତି ଏକ୍ସପିରିଏନ୍ସ ଥିଲା ତାଲାଇଭାରଙ୍କ ସହିତ?
ସାର୍ଙ୍କ ସହିତ ମୋର ବହୁତ ଭଲ ଏକ୍ସପିରିଏନ୍ସ ରହିଲା, because ସେଇଟା ମୋର ଫର୍ଷ୍ଟ ଟାଇମ୍ ଥିଲା ସେଇଟା ସୁଟିଂ କରିବାରେ, because ମୋର ସୁଟିଂରେ କିଛି ମଧ୍ୟ ନଲେଜ୍ ନାହିଁ ମୋର, କେମିତି କ'ଣ କରିବାରେ କ'ଣ ନାହିଁ, because I am a dancer, so ମୁଁ ପୁରା କଣ୍ଟିନ୍ୟୁଅସଲି କରେ, କେମିତି ସଟ୍ସ ନିଆଯାଏ, କେମିତି କଟ୍ କରି କରାଯାଏ ପୁଣି। ସୋ ସେଥିରେ କିଛି ନଲେଜ୍ ନଥିଲା, ବଟ୍ ସାର୍ ମୋତେ ବହୁତ ହେଲ୍ପ କଲେ, ମାନେ ମୋତେ ନାହିଁ, ସମସ୍ତଙ୍କୁ ବହୁତ ହେଲ୍ପ କଲେ, because new କମର୍ସ ଆମେମାନେ। ସେମାନେ ସାର୍ କହିଲେ କିଛି ଟେନସନ୍ ନେବାର ନାହିଁ, ନର୍ମାଲ୍ ଆରାମସେ କର, କିଛି ଟେନସନ୍ ନେବାର ନାହିଁ, କଟ୍ ବାଇ କଟ୍ ଆମେ କରିବା। ତ ସେଇଟା ବହୁତ ଭଲ ଲାଗିଲା ସାର୍ଙ୍କର ନେଚର୍।
ତ ଆମକୁ ଟିକେ ଆପଣଙ୍କର ଯେଉଁଭଳି ଭାବରେ ଦରବାରରେ ଏକ୍ସପିରିଏନ୍ସ ଥିଲା, କାହା କାହା ସହିତ ଥିଲେ, କାହା କ'ଣ କ'ଣ ଥିଲେ, ସେ ସମ୍ପର୍କରେ ଟିକେ କହିବେ, କେମିତି ଥିଲା ଦରବାର ଏକ୍ସପିରିଏନ୍ସ?
ଦରବାର ଏକ୍ସପିରିଏନ୍ସ ମୋର ବହୁତ ଭଲ ରହିଲା। ମୁଁ ଜାଣିନଥିଲି ସାର୍ଙ୍କ ସହିତ କାମ କରିବାରେ ମୋତେ ଏତେ ଶୀଘ୍ର ଚାନ୍ସ ମିଳିଯିବ।
ଏଭଳି ଭାବରେ ଆପଣ ଇଣ୍ଟରନ୍ୟାସନାଲ କୋରିଓଗ୍ରାଫର ଶକ୍ତି ମୋହନ ତାଙ୍କ ଏକାଡେମୀରେ ଆପଣ ରହିଛନ୍ତି, ସେଇଠି ମୁମ୍ବାଇରେ ମଧ୍ୟ ଟ୍ରେନିଂ ନେଇଛନ୍ତି। ତ କେମିତି ସେଇଠି କେମିତି ଥିଲା ଆଉ କେମିତି ସେଇଠି ଟ୍ରେନିଂ ସେସନ୍ ରହିଲା?
ମୋର ଟ୍ରେନିଂ ସେସନ୍ ତ ବହୁତ ଭଲ ରହିଲା, because ମୋର ବେସ୍ ପୁରା କ୍ଲାସିକାଲ ରହିଥିଲା। ସୋ ହଠାତ୍ରେ ଚେଞ୍ଜ ଷ୍ଟାଇଲାଇଜେସନ୍ ଚେଞ୍ଜ କରିବା ମାନେ ମୋ ପାଇଁ ବହୁତ ଟିକେ ଡିଫିକଲ୍ଟ ହେଇଗଲା, because ମୋର ବଡ଼ି, ମାନେ ମୋର ବଡ଼ି ପୋସ୍ଚର୍ସ ଆଣ୍ଡ ସବୁକିଛି ମୋର ଲାଇକ୍ କ୍ଲାସିକାଲି ହିଁ ପଳେଇ ଆସୁଥିଲା। ସୋ ମ୍ୟାମ୍ କହିଲେ ଠିକ୍ ଅଛି, କ୍ଲାସିକାଲ ଟ୍ରେଣ୍ଡ ଅଛ, କିଛି ଟେନସନ୍ ନେବାର ନାହିଁ, because ମୋର ବେସ୍ ଷ୍ଟ୍ରଙ୍ଗ ଅଛି। So as a classical dancer, so ଯଦି ବେସ୍ ଷ୍ଟ୍ରଙ୍ଗ ରହିଲା ତ ତୁମେ ଆଉ ସବୁକିଛି ଷ୍ଟାଇଲ୍ସ କରିଦେଇପାରିବ, ଯଦି ତୁମର ବେସିକ୍ ନଲେଜ୍ ଅଛି ମାନେ। ସୋ ମୁଁ ବେସିକ୍ ମୋର ପୁରା ଫାଉଣ୍ଡେସନ୍ କ୍ଲିଅର୍ କରିଲି, ତାର ଯାହା ବି ମଧ୍ୟ ମେନ୍ ପାର୍ଟସ୍ ଅଛି ମୁଁ ତାକୁ ନେଲି, ତ ସେଥିପାଇଁ ମୋତେ ସେତେ କିଛି ପ୍ରୋବ୍ଲେମ୍ ହେଲାନି। ବଟ୍ ଫର୍ଷ୍ଟ ୱାନ୍ ମନ୍ଥ ମୋ ପାଇଁ ବହୁତ ଜ୍ୟାଦା ଷ୍ଟ୍ରଗଲ୍ ହେଇଗଲା।
କେଉଁଠି କେଉଁଠି ଆପଣ ଯିବାକୁ ଚାହୁଁଛନ୍ତି?
ମୁଁ ମୁମ୍ବାଇ ଆଣ୍ଡ ଅଫକୋର୍ସ ଓଡ଼ିଶା। ମୁଁ ଓଡ଼ିଶାରେ ହିଁ ମୋର ଜନ୍ମ, ଆଉ ଓଡ଼ିଶାରେ ମୁଁ ବହୁତ କିଛି କରିବା ପାଇଁ ଚାହେଁ ଆଣ୍ଡ ଅଲିଉଡ଼ରେ ଏଣ୍ଟ୍ରି କରିବା ପାଇଁ ଚାହେଁ। ସୋ ଏବେ ତ ମୁଁ ଜଷ୍ଟ ନର୍ମାଲି ଏଣ୍ଟ୍ରି କରିଛି, ତ ଚାନ୍ସ ଯଦି ମୋତେ ମିଳିଲା ଅଲିଉଡ଼ରେ କାମ କରିବା ପାଇଁ, being a actor or being a choreographer, so I definitely do.
ଆଉ ଆମେ ଆଶା କରୁଛୁ ଦେବସ୍ମିତା ନିଶ୍ଚିତ ଭାବରେ ଆଗକୁ ବଢ଼ିବେ, ଓଡ଼ିଶାର ନାଁ ରୋଶନ କରିବେ ଯେଉଁଭଳି ଭାବରେ ଡ୍ୟାନ୍ସିଂରେ ଓ ଆକ୍ଟିଂରେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।